ବିଜେପି ସରକାର ଆସିବା ପରେ ବିଶ୍ୱବିଦ୍ୟାଳୟର ପରିଚାଳନା ପ୍ରକ୍ରିୟାକୁ ନେଇ ଉଠିଥିଲା ପ୍ରଶ୍ନ। ବହୁ ବିଳମ୍ବରେ ସବୁ ବିଶ୍ୱବିଦ୍ୟାଳୟକୁ ମିଳିଥିଲା କୁଳପତି। ନିୟମିତ କୁଳପତି ଚୟନ ପରେ ପ୍ରଥମ ଥର ପାଇଁ କୁଳାଧିପତି ତଥା ରାଜ୍ୟପାଳ ହରିବାବୁ କମ୍ବମପାଟିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଦୁଇ ଦିନିଆ ସମ୍ମିଳନୀ। ଶିକ୍ଷାନୁଷ୍ଠାନ ହେଉଛି ବିଦ୍ୟାର ମନ୍ଦିର। ଏହା ସୁନାଗରିକ ନିର୍ମାଣ କରିଥାଏ, ଯେଉଁଥିପାଇଁ ରାଷ୍ଟ୍ର ନିର୍ମାଣରେ ବିଶ୍ୱବିଦ୍ୟାଳୟଗୁଡ଼ିକର ରହିଛି ଅଗ୍ରଣୀ ଭୂମିକା। ଭାରତ ସ୍କାଉଟ୍ସ ଓ ଗାଇଡ୍ସକୁ ପ୍ରୋତ୍ସାହନ, କ୍ୟାମ୍ପସରେ ରେଡ୍ କ୍ରସକୁ ସଶକ୍ତ କରିବା, ସାମାଜିକ ଦାୟିତ୍ୱବୋଧ, ଗୋଷ୍ଠୀ ଭାଗିଦାରୀ ଓ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ଯେପରି ବିଶ୍ୱବିଦ୍ୟାଳୟ ନିୟୋଜିତ ହୋଇପାରିବେ, ସେ ଦିଗରେ କୁଳାଧିପତି ଦେଇଥିଲେ ଗୁରୁମନ୍ତ୍ର। କୁଳପତି ସମ୍ମିଳନୀ ପୂର୍ବରୁ ଲୋକଭବନରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ଶୁଣିଥିଲେ କୁଳାଧିପତି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରମୁଖ। ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ସରକାର ଏବେ ପିଲାଙ୍କ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା ନେଇ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜେପି ସରକାର ଆସୁ ଆସୁ ନୂତନ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଛି। ଜାତି ଆଗକୁ ଯିବାର ମୂଳଦୁଆ ଉଚ୍ଚଶିକ୍ଷାରୁ ହିଁ ଆରମ୍ଭ ହୋଇଥାଏ। ପ୍ରାଥମିକ ଶିକ୍ଷା ଫାଉଣ୍ଡେସନ ହେଲେ ଉଚ୍ଚଶିକ୍ଷା ଭବିଷ୍ୟତର ବୃହତ ରୂପରେଖ ସ୍ଥିର କରିଥାଏ। ବିଦେଶ ଶିକ୍ଷା ଯୋଜନା ପିଲାଙ୍କ ମାର୍ଗଦର୍ଶନ କରିପାରିଛି। କେବଳ ଚାକିରି ନୁହେଁ, ଭିଜନ 2036ର ସ୍ୱପ୍ନର ଓଡ଼ିଶା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରାଯାଉଥିବା ନେଇ କୁଳପତି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମତ ପ୍ରକାଶ କରିଛନ୍ତି।
It is heartening to see all stakeholders assembled here with a shared commitment to excellent academic excellence and nation building. While this conference may appear to be a routine engagement, it assumes greater significance in the present global context.
ଭୁବନେଶ୍ୱରରୁ ସାତଟି ଡ୍ରୋନ୍ ଯାଇଥିଲା ଏବଂ 500 କିଲୋମିଟର ପର୍ଯ୍ୟନ୍ତ ପାକିସ୍ତାନ ଭିତରେ ପଶିକି ସେଠି ବମ୍ବିଂ କରିକିରି ସୁରକ୍ଷିତ ଭାବରେ ଫେରି ଆସିବା, ଆମ ଓଡ଼ିଆ ପିଲାମାନଙ୍କର ଯେଉଁ ଇଏ ଟେକ୍ନୋଲୋଜି, ତାକୁ ପ୍ରୟୋଗ କରିବା ଆଜି ନିଶ୍ଚିତ ଭାବରେ ଏକ ରେକର୍ଡ କରିଛି।
ନିୟମିତ କୁଳପତି ନିଯୁକ୍ତି ପରେ ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ ଓ ଅଣଶିକ୍ଷକ ନିଯୁକ୍ତି ଏବେ ସରକାରଙ୍କ ପାଇଁ ସବୁଠାରୁ ବଡ଼ କାମ। ଏବେ 709 ଆସିଷ୍ଟାଣ୍ଟ ପ୍ରଫେସର, 461 ଆସୋସିଏଟ୍ ପ୍ରଫେସର ଓ 264 ପ୍ରଫେସର ପଦ ଖାଲି ପଡ଼ିଛି। 2325 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ଏହାକୁ ଶୀଘ୍ର ପୂରଣ ଦିଗରେ କାମ ଚାଲିଥିବା ନେଇ କୁଳପତି ସମ୍ମିଳନୀରେ ଉଚ୍ଚଶିକ୍ଷା ମନ୍ତ୍ରୀ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଇଣ୍ଟର୍ନସିପ୍ କରୁଥିବା ଛାତ୍ରଛାତ୍ରୀଙ୍କୁ ସ୍କିଲିଂ କରିବା ଉପରେ କାମ ଜାରି ରହିଛି। ଏଥିସହ ଜିଆର୍ ବଢ଼ାଇବା, ଡ୍ରପ୍ ଆଉଟ୍ କମାଇବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେଉଥିବା ନେଇ ଦାବି କରିଛନ୍ତି ସରକାର।
ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଏମାନଙ୍କର ତତ୍ତ୍ୱାବଧାନରେ ଆମେ ସ୍କିଲ୍ ଫାର୍ଷ୍ଟ, ଡିଗ୍ରୀ ନେକ୍ସଟ ଏ ଆପ୍ରୋଚରେ କାମ କରିବାକୁ ଆରମ୍ଭ କରିଛୁ। ଏବଂ ଆପଣମାନେ ଜାଣିକି ନିଶ୍ଚୟ ଖୁସି ହେବେ ଯେ ଏହି ବର୍ଷ +3ର ସେକେଣ୍ଡ ଇୟରରେ ପାଖାପାଖି 1,18,000ରୁ ଅଧିକ ପିଲା ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମରେ ନିଜକୁ ଭାଗିଦାରିତା ଆଣିଛନ୍ତି।
ଆସନ୍ତାକାଲି କୁଳପତି ସମ୍ମିଳନୀର ଶେଷ ଦିନ। ଏହି ଦିବସରେ ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ଉପରେ ଆଲୋଚନା କରାଯିବ। ସେହିପରି ଉଚ୍ଚଶିକ୍ଷାରେ ବୈଷୟିକ ଢାଞ୍ଚାରେ ନୂତନ ପଦ୍ଧତି ଉପରେ ବିଶେଷଜ୍ଞମାନେ ନିଜ ମତାମତ ରଖିବେ। ତେବେ ଆଜିର ସମ୍ମିଳନୀରେ ୱାଇଫାଇ କ୍ୟାମ୍ପସ ବି ଚର୍ଚ୍ଚାର ଶୀର୍ଷ ମଣ୍ଡନ କରିଥିଲା। ଗତ ବିଜେଡି ସରକାର କ୍ୟାମ୍ପସଗୁଡ଼ିକୁ ୱାଇଫାଇ କରିବାକୁ ନିଷ୍ପତ୍ତି ନେଇଥିଲା। ଏଯାଏଁ 130 ଉଚ୍ଚ ଶିକ୍ଷାନୁଷ୍ଠାନକୁ ୱାଇଫାଇ କରାଗଲାଣି, ଯେଉଁଥିରେ 16ଟି ବିଶ୍ୱବିଦ୍ୟାଳୟ ସାମିଲ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।